ଜନଗଣନା କେଉଁଠି ବିରୋଧ, କେଉଁଠି ଉତ୍ତେଜନା। ସାରା ରାଜ୍ୟରେ ଜନଗଣନା ଚାଲିଛି। ଜନଗଣନାକାରୀ ଗାଁକୁ ଗାଁ ଯାଇ ପ୍ରଥମେ ଘର ଗଣନା କରୁଛନ୍ତି, ସର୍ଭେ କରୁଛନ୍ତି। ଆରମ୍ଭରୁ ଏହି ଘର ସଂଖ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ଗଣନାକାରୀ ଏବଂ ଗୃହକର୍ତ୍ତା। ଢେଙ୍କାନାଳ କାମାକ୍ଷାନଗରରେ ସୀମା ଟପିଯାଇଛି ବାପା ପୁଅଙ୍କ ଆତଙ୍କରାଜ। ଜନଗଣନା କରିବାକୁ ଯାଇଥିବା ଚାରି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା କର୍ମଚାରୀଙ୍କ ମଧ୍ୟରେ ଦୁଇ ଜଣ ମହିଳା କର୍ମଚାରୀ ଅଛନ୍ତି। କାମାକ୍ଷାନଗର ଏନ୍ଏସିର 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚିଥିଲେ। ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ କାହିଁକି ଉତ୍ତେଜନା ହେଲା, କାହିଁକି ବିରୋଧ ହେଲା? ଯେତେବେଳେ ଗଣନାକାରୀ ଯାଇଛନ୍ତି ଗାଁକୁ ଏବଂ ପୁରା ତଥ୍ୟ ନେଉଛନ୍ତି, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି, ଲୋକ ମଧ୍ୟ କିଛି ଜାଗାରେ ସହଯୋଗ କରୁଛନ୍ତି, ଯାହା ରହିଛି ଫିଲ୍ଅପ୍ କରିବା ପାଇଁ ଅନୁରୋଧ କରୁଛନ୍ତି ଲୋକଙ୍କୁ। କିନ୍ତୁ କାହିଁକି ବିରୋଧ ହେଲା? ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ସ୍ଥାନୀୟ ଲୋକଙ୍କର, ପ୍ରଶାସନର।
ଚାରି ଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦୁଇ ଜଣ ବହୁତ ମାରିଲେ। ତାପରେ ମୁଁ କହିଲି, ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି।
ବୁଝେଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝେଇବା ପରେ ଆମ ଚାରିଜଣ ଷ୍ଟାଫ୍ ଆସିଥିଲୁ। ଚାରିଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ।
ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ଼ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ। ସେଠି ଆମର ଷ୍ଟାଫ୍ମାନଙ୍କୁ ଆକ୍ରମଣ କରାହେଇଛି। ତେଣୁ ଏଇଟା ଆମେ ପୋଲିସକୁ ଜଣେଇଛୁ। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।
ଦର୍ଶକ ବନ୍ଧୁ, କାହିଁକି ବଢ଼ୁଛି ଆକ୍ରମଣ, ବିପଦରେ ଜନଗଣନାକାରୀ? ଗୋଟିଏ ଆକ୍ରୋଶ, ଉତ୍ତେଜନା ଯେଉଁ ଦେଖିବା ପାଇଁ ମିଳିଛି, ତାର କାରଣ କ'ଣ ହେଇପାରେ? କାରଣ ଲୋକଙ୍କ ମନରେ ରହୁଛି କି ଅଜଣା ଭୟ। କାରଣ ଇଏ ଗୋଟିଏ ତଥ୍ୟ, ଯୋଜନାରୁ ନାଁ କଟିଯିବାର ଆଶଙ୍କା କରୁଛନ୍ତି କି ସାଧାରଣ ଲୋକେ? ଜନଗଣନା ବିଷୟରେ ସଚେତନ କରାଯାଉନି, ଯାହାଫଳରେ ଏଭଳି ଆଶଙ୍କା ଭିତରେ ଲୋକ ରହୁଛନ୍ତି। ଯୋଜନାରୁ ବାଦ ନୁହେଁ, ବରଂ ଯୋଡ଼ିବା ପାଇଁ ପ୍ରୟାସ ବୋଲି ପ୍ରଶାସନ ବୁଝାଉ। ପ୍ରଶାସନ କିଛି ଉତ୍ତରଦାୟିତ୍ୱ ମଧ୍ୟ ରହିବା ଦରକାର। ଆକ୍ରୋଶ ବଦଳରେ ଆତିଥେୟତା ପ୍ରଦାନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଜନଗଣନାକାରୀ ଯାଉଛନ୍ତି ଆପଣଙ୍କ ପାଖକୁ, ଆପଣ ତଥ୍ୟ ଦେବେ ଏବଂ କିଛି ଅସୁବିଧା ହେବନି। କିନ୍ତୁ ଲୋକଙ୍କ ଭିତରେ ଏଭଳି କିଛି ଭୟ ରହୁଛି, ଅଜଣା ଭୟ ରହୁଛି, ହୁଏତ ଆମ ନାଁକୁ ଯୋଜନାରୁ ବାଦ ଦିଆଯାଇପାରେ, ଘର ଲିଷ୍ଟରେ ବାଦ ଦିଆଯାଇପାରେ। ତେଣୁ ଏଭଳି ଏକ ଆଶଙ୍କା ରହୁଛି, ମନ ଭିତରେ ଗୋଟିଏ ଅଜଣା ଭୟ ରହୁଛି। ତେଣୁ ଯେଉଁମାନେ ଯାଉଛନ୍ତି ଜନଗଣନାକାରୀ, ସେମାନଙ୍କୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ତେଣୁ ଗୋଟିଏ ସଚେତନତାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଯେତେବେଳେ ଏଇସବୁ ଘଟଣା ଘଟୁଛି, ଜନଗଣନାକୁ ନେଇ ଟେନସନ୍ ଚାରିଆଡ଼ୁ ଯେତେବେଳେ ଖବର ଆସୁଛି, ସେତେବେଳେ ରାଜସ୍ୱ ବିଭାଗ ମଧ୍ୟ ସମୀକ୍ଷା କରିଛନ୍ତି ଯେ ଜନଗଣନାର ମନିଟରିଂ କରିବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଜନଗଣନାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ସୁରକ୍ଷା ଦିଆଯାଉ, ଇଏ ସବୁଠୁ ପ୍ରାଥମିକତା। ଏବଂ ବିପଦରେ ପଦକ୍ଷେପ ସହିତ ଏସ୍ଓପି ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ଏସ୍ଓପି ଆସିବ, ସୁରକ୍ଷା ଯୋଗାଇ ଦେବାକୁ ଗୃହ ବିଭାଗ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଜିଲ୍ଲାପାଳଙ୍କୁ ମନିଟରିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଜାଗାରେ ଅଭାବନୀୟ ଘଟଣା ଘଟୁଛି, କେଉଁଠି ଆତଙ୍କରାଜ ଘଟୁଛି, ଜିଲ୍ଲାପାଳ ଏ ସଂକ୍ରାନ୍ତରେ ମନିଟରିଂ କରିବେ। 11ଟାରୁ 3ଟା ଯାଏ ବନ୍ଦ ରହିବ ଜନଗଣନା, ଯେତେବେଳେ ହିଟ୍ ୱେଭ୍ ଜାରି ରହିଛି। ତେଣୁ ଜୀବନ ଅତ୍ୟନ୍ତ ମୂଲ୍ୟବାନ, ସେଥିପାଇଁ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି 3ଟାରୁ, କ୍ଷମା କରିବେ, 11ଟାରୁ 3ଟା ପର୍ଯ୍ୟନ୍ତ ଏ ଜନଗଣନା ପ୍ରୋସେସ୍ ବନ୍ଦ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କରାଯିବ। ଯେଉଁ କଥା ଆଜି ରିଭ୍ୟୁ କରିଛନ୍ତି ସୁରେଶ ପୂଜାରୀ ଏବଂ ସମୀକ୍ଷା ବୈଠକ ପରେ ନିର୍ଦ୍ଦେଶ ମଧ୍ୟ ପ୍ରଶାସନକୁ ଦେଇଛନ୍ତି ଏବଂ ଅପରାଧିକ ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ, ତା ସହିତ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ସୁରେଶ ପୂଜାରୀ ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆପଣଙ୍କ ପାଖରେ ରଖିଦେବା ପାଇଁ ଚାହିଁବି।
ହିଟ୍ ୱେଭ୍କୁ ନେଇକରି ଯେଉଁ ଏସ୍ଓପି ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ।